ବାବା ଭାଇ କହିଥିଲେ। ତ ବୋଉ ବୁଟ୍ଟୁ ଭୂତ ଯୋଉ କନସେପ୍ଟଟା ମୋତେ ସେ କହିଥିଲେ ସେତେବେଳେ, ସେଥିରେ ମୋ ପାଇଁ ଗୋଟେ କ୍ୟାରେକ୍ଟରଟେ ଥିଲା। ମୋତେ କହିଥିଲେ ବି, ସେଇଟା ତୁ କରିବୁ କି? ମୁଁ କହିଲି, ହଁ, କରିବା, ଯଦି ମିଶିକି କରିବା ତ। ବଟ୍ then script change ହେଲା ଆଉ ସେ କ୍ୟାରେକ୍ଟରଟି ରହିଲାନି। ନଥିଲା ତ କଲିନି, ମିଶିକି ଦି ଭାଇ କରିବା। ବାବା ଭାଇ ସହିତ ତ ମୋର ଲଭ୍ ଆଣ୍ଡ ଆଫେକ୍ସନ୍ ସଦାବେଳେ ଥିଲା, ରହିଛି ଆଉ ରହିବ। ସେ ତ ବଡ଼ ଭାଇ ଭଳିଆ ଆଉ ମୁଁ ସାନ ଭାଇଟା, ମୁଁ ତାଙ୍କୁ କ'ଣ ଇଏ କରିବି, ବସ୍।
ଓକେ, ଯଦି ଦେଖିବା ବୋଉ ବୁଟ୍ଟୁ ଭୂତ ପରେ ଏବେ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ନେକ୍ସଟ ମାନେ ବେଞ୍ଚ ମାର୍କ କ୍ରିଏଟ୍ କଲା।
ମୁଁ ବି ସେୟା ହିଁ ଆଶା କରିବି। ମୁଁ ଆଶା କରିବି ଯେ ଯେତେ ସିନେମା ଆସୁଛି, ବୋଉ ବୁଟ୍ଟୁ ଭୂତ ହେଲା, ଅନନ୍ତ ହେଲା, ଆସିଲା, ଏତେ ବଢ଼ିଆ ବିଜନେସ୍ କଲା, ଖୁସି ଲାଗୁଛି ଦେଖିକି, କାହିଁକିନା ଆମକୁ ଗୋଟେ ଆଶା ଦେଖାଯାଉଛି ଯେ ଇଣ୍ଡଷ୍ଟ୍ରି ଯେଉଁ ଆମେ ଭାବୁଥିଲୁ ଯେ ନାଇଁ ରହିବନି, କିଛି ହେଉନି, କିଛି ହେଇପାରିବନି, ତ ଏଇଗୁଡ଼ାରୁ ହୋପ୍ ଆସୁଛି ଯେ ହଁ, ଏପର୍ଯ୍ୟନ୍ତ ବି ବଞ୍ଚିଛି ଆର୍ଟ, ଆଉ କିଛି ନା କିଛି ହେଇପାରିବ। ତ ସବୁ ଫିଲ୍ମ ଚାଲୁ। ମୁଁ କହିବା କଥା, ଯେତେ ଫିଲ୍ମ ଆସୁଛି ସବୁ ଫିଲ୍ମ ଦେଖିବାକୁ ଯାଆନ୍ତୁ। ମାନେ ଏତେ ଏତେ ଟାଇମ୍ ଅଛି, ତା ଭିତରୁ 2 ଘଣ୍ଟା 3 ଘଣ୍ଟା ବାହାର କରିକି ଆପଣ ଯଦି ନିଜର ଏଣ୍ଟରଟେନମେଣ୍ଟ ପାଇଁ କି ଆପଣଙ୍କ ଓଡ଼ିଆ କଲଚର୍ ପାଇଁ ଦେଇପାରିବେନି, ତାହେଲେ କେମିତି ହେବ? ତ ସେଇଟା ନିଶ୍ଚୟ ସମସ୍ତଙ୍କୁ ଦେବା ଉଚିତ ଆଉ ସବୁ ଫିଲ୍ମ ଦେଖନ୍ତୁ, ସବୁ ଫିଲ୍ମ ଚାଲୁ ବୋଲି ମୁଁ ଆଶା କରିବି।
ବୋଉ ବୁଟ୍ଟୁ ଭୂତ ଟିମ୍ ପାଇଁ କ'ଣ ୱିଶ୍ ରହିବ ଅମ୍ଳାନଙ୍କର?
ବାବା ଭାଇ ସହିତ ତ ମୋର ଲଭ୍ ଆଣ୍ଡ ଆଫେକ୍ସନ୍ ସଦାବେଳେ ଥିଲା, ରହିଛି ଆଉ ରହିବ। ସେ ତ ବଡ଼ ଭାଇ ଭଳିଆ ଆଉ ମୁଁ ସାନ ଭାଇଟା, ମୁଁ ତାଙ୍କୁ କ'ଣ ଇଏ କରିବି, ବସ୍ ଏତିକି କହିପାରିବି। ତାଙ୍କୁ ବି କଥା ବି ହେଇଥିଲି, ଯେତେବେଳେ ଗୀତ ଗୁଡ଼ା ଆସିଥିଲା, ବହୁତ ସୁନ୍ଦର ହେଇଥିଲା ବୋଲି ମୁଁ କଥା ହେଇଥିଲି ତାଙ୍କ ସହିତ। ଆଣ୍ଡ ସକ୍ସେସ୍ ତ ହେଇଗଲାଣି, ମୁଁ ଆଉ ଏବେ ଆଉ କ'ଣ କହିପାରିବି? ଆଉ ଆଗକୁ ମୁଁ କହିବି ଆଗକୁ ଆହୁରି ଏମିତି ସୁନ୍ଦର ଫିଲ୍ମସ୍ ଆସୁ ଆଉ ସକ୍ସେସଫୁଲ୍ ହଉ।
ଆଚ୍ଛା, ବାବୁଶାନ ଆଉ ଅମ୍ଳାନ ପୁଣି ଥରେ କେବେ ସିନେମାରେ ନଜର ଆସିବେ?
ସେମିତି ସ୍କ୍ରିପ୍ଟ ଆସିଲେ ଯେମିତି ହେଲେ ନଜରରେ ଆସିବା। ଆକ୍ଚୁଆଲି ବୋଉ ବୁଟ୍ଟୁ ଭୂତର ଯେତେବେଳେ କନସେପ୍ଟ ମୋତେ କହିଥିଲେ, ମାଲ୍ୟଗିରି ସୁଟିଂ ବେଳେ ମୋତେ ସେଇ କନସେପ୍ଟଟା ବାବା ଭାଇ କହିଥିଲେ। ବଟ୍ then ମୁଁ ଯେତେବେଳେ ଫିଲ୍ମ ଦେଖିଲି, ସେଇଟା ଚେଞ୍ଜ ହେଇଛି। ତ ବୋଉ ବୁଟ୍ଟୁ ଭୂତ ଯେଉଁ କନସେପ୍ଟଟା ମୋତେ ସେ କହିଥିଲେ ସେତେବେଳେ, ସେଥିରେ ମୋ ପାଇଁ ଗୋଟେ କ୍ୟାରେକ୍ଟରଟେ ଥିଲା। ମୋତେ କହିଥିଲେ ବି, ସେଇଟା ତୁ କରିବୁ କି? ମୁଁ କହିଲି, ହଁ, କରିବା, ଯଦି ମିଶିକି କରିବା ତ। ବଟ୍ then script change ହେଲା ଆଉ ସେ କ୍ୟାରେକ୍ଟରଟି ରହିଲାନି, ସେଇଟା ମାନେ ଅଲଗା ଟିକେ ହେଇଗଲା। ତ ସେଥିପାଇଁ ନଥିଲା ତ କଲିନି। ବଟ୍ then ଆଗକୁ ଯଦି ସ୍କ୍ରିପ୍ଟ ଆସିଲା ତ ଯେମିତି ହେଲେ ଖୁସି ଲାଗିବ, ମିଶିକି ଦି ଭାଇ କରିବା।